ମଦମୁକ୍ତ ଯୁବ ବାହିନୀ ତରଫରୁ ଆଜି ସୋରରେ ସହର ପରିକ୍ରମା କରି ପ୍ରତିବାଦ କରିଛନ୍ତି। ଓଡିଶାରେ ଦିନକୁ ଦିନ ମଦ ମୃତ୍ୟୁ, ନାରୀ ନିର୍ଯାତନା,ଚୋରି ଡକାୟତି ପରି ଘଟଣା ପ୍ରତ୍ୟେକ ଦିନ ଘଟୁଥିଲେ ମଧ୍ୟ ରାଜ୍ୟ ସରକାର ରାଜସ୍ବ ଆଦାୟ ବାହାନାରେ ଗାଁ ଗାଁରେ ମଦ ଦୋକାନ ଖୋଲିବାରେ ବ୍ୟସ୍ତ ରହୁଛନ୍ତି। ଯେଉଁଥିପାଇଁ ମଦମୁକ୍ତ ଯୁବ ବାହିନୀର ଯୁବକ ଯୁବତୀମାନେ ରାଜ୍ୟରୁ ମଦମୁକ୍ତ କରିବା ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି। ଆଜି ସୋରରେ ସଂଗଠନ ତରଫରୁ ଉତ୍ତରେଶ୍ୱର ଠାରୁ ଆରମ୍ଭ କରି ପୁରା ସହର ପରିକ୍ରମା କରି ଲୋକମାନଙ୍କୁ ସଚେତନ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଓ ନାରାବାଜି କରିଥିଲେ। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମଦର ବନ୍ୟା କଣ ପାଇଁ? ମଦର ବନ୍ୟା କଣ ପାଇଁ?
ମଦୁଆ ସରକାର ହାୟ ହାୟ!
ହାୟ ହାୟ ହାୟ!
ଚାଷ ଜମିରେ ପାଣି ନାହିଁ।
ମଦର ବନ୍ୟା କଣ ପାଇଁ?
ଚାଷ ଜମିରେ ପାଣି ନାହିଁ।
ମଦର ବନ୍ୟା କଣ ପାଇଁ?
ଯୁବ ବାହିନୀ, ଯୁବ ବାହିନୀ, ଯୁବ ବାହିନୀ, ଯୁବ ବାହିନୀ, ଯୁବ ବାହିନୀ, ଯୁବ ବାହିନୀ। ମଦୁଆ ସରକାର ଛି ଛି!
ଛି ଛି ଛି!
ଯୋଉ ସରକାର ଚାଉଳ ଦିଏ,
ସେଇ ସରକାର ମଦ ଦିଏ।
ଯୋଉ ସରକାର କାଳିଆ ଦିଏ,
ସେଇ ସରକାର ମଦ ଦିଏ।
ଯୋଉ ସରକାର ଭତ୍ତା ଦିଏ,
ସେଇ ସରକାର ମଦ ଦିଏ।
ମଦୁଆ ସରକାର ହାୟ ହାୟ!
ହାୟ ହାୟ ହାୟ!
ମଦୁଆ ସରକାର ଛି ଛି!
ଛି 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 ଛି! ଗାନ୍ଧୀ
ଗାନ୍ଧୀ
ତୋର ଦେଶରେ,
ପ୍ରଶ୍ନ ପଚାର ପ୍ରଶ୍ନ ପଚାର ନେତାଙ୍କୁ।
ମା ଡାକେ, ମା ଡାକେ, ଶୋଇଛୁ ଯୁବକ ତୁ। ଗାଁର ଶକ୍ତି ତୁ, ଗାଁର ସ୍ୱାଭିମାନ।
ନମସ୍କାର, ମୁଁ ନମିତା ବାରିକ, ମଦମୁକ୍ତି ଯୁବ ବାହିନୀର ଜଣେ କାର୍ଯ୍ୟକର୍ତ୍ତା। ମଦମୁକ୍ତ ଓଡ଼ିଶାର ଆବଶ୍ୟକ ପଡ଼ିଲା, କାରଣ ମଦ ଦ୍ୱାରା ବହୁତ ସମସ୍ୟା ହେଉଛି। ଯେଉଁ ସମସ୍ୟା ଦ୍ୱାରା ଯିଏ ମଦ ଖାଉଥିବା ଲୋକ ଯେତିକି ମାତ୍ରାରେ ପୀଡ଼ିତ ହେଉଛି, ତା'ଠାରୁ ଅଧିକ ମାତ୍ରାରେ ମା, ଭଉଣୀ, ଛୋଟ ପିଲାମାନେ, ଶିଶୁମାନେ, ଏମାନେ ସମସ୍ତେ ମଦ ଦ୍ୱାରା ପୀଡ଼ିତ ହେଉଛନ୍ତି। ସେଥିପାଇଁ ମଦମୁକ୍ତ ଓଡ଼ିଶାର ଆବଶ୍ୟକତା ଅଛି।
ଏ ଯେଉଁ ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି, ବାପାଙ୍କ ନାଁରେ ଯେଉଁ ରାଜନୀତି କରୁଛନ୍ତି, ସେ ରାଜନୀତି ଛାଡ଼ି ଦିଅନ୍ତୁ। କହନ୍ତି ନା, ବାପା କରିଥିଲେ କି ପୁଣ୍ୟ କାମ, ତାଙ୍କ ନାଁରେ କରୁଛ ଶାସନ, ଲଜ୍ଜା ନାହିଁ ମୁଖ୍ୟ ନବୀନ ବାବୁ? ଗାଁ ଗାଁରେ ଖୋଲୁଛ ମଦ ଦୋକାନ। ଗାଁ ଗାଁରେ ଯେଉଁ ଖୋଲୁଛନ୍ତି, ବାପାଙ୍କ ନାଁରେ ରାଜନୀତି କରୁଛନ୍ତି। ବାପା ଥିଲେ ସ୍ୱଚ୍ଛ ରାଜନୀତି କରୁଥିଲେ, ତାଙ୍କ ପୁଅ ହେଇକି ତମେ ଯଦି ରାସ୍ତା କଡ଼, ଘର ଫର, ମସଜିଦ୍ ଆଗରେ ବା ଜଗନ୍ନାଥ ମନ୍ଦିର ଆଗରେ ମଦ ଦୋକାନ ଖୋଲିବ, ସେଇଟା କିନ୍ତୁ କେବେ ଯୁବବାହିନୀ ତାକୁ ପ୍ରଶ୍ରୟ ଦେବ ନାହିଁ, ତାକୁ ସଠିକ୍ ଜବାବ ଦେବ। ଜୟ ଜଗନ୍ନାଥ।